ଏବେ ବି ମୋର ଲୋକଙ୍କ ସାଙ୍ଗେ ସମ୍ବନ୍ଧ ରହିଛି, କିଛି ଅସୁବିଧା ନାହିଁ, କିନ୍ତୁ ମୋ ମନରେ ସବୁବେଳେ ରଣବୀର ରହିଛି। ମନରେ ରହିଛି, ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ସେମାନଙ୍କର ଇଏ ମାନେ ପିକ୍ଚର କରି କରି ସେ ଡାଇଲଗ କହି କହିକି ଇଏ ସବୁ ଜାଣିଛନ୍ତି। କୋଉ ଡାଇଲଗ
ସେ ବହୁତ ଆଗରୁ 20-25 ଆଡ଼ୁଥିଲା। ତାଙ୍କର ରିଅଲ ଲାଇଫ ଆଉ ରିଅଲ ଲାଇଫ ଭିତରେ କିଛି ଡିଫରେନ୍ସ ନାହିଁ।
ନାଇଁ, ତାଙ୍କର କଣ ସେ ଜାଣିଛନ୍ତି, ସବୁ ପ୍ରକାର ଡାଇଲଗ ଜାଣିଛନ୍ତି।
ୟେସ୍।
ଲେଖିଲା ବାଲା ମାନେ କଣ ହଉଛି, ଯିଏ ହିରୋ ସେ କଣ କହିବ ତମେ ସିଓର ନୁହଁ, ତେଣୁ ଯିଏ ପ୍ରଫେସନାଲ ସେ ଲୋକ ଲେଖୁଛନ୍ତି। ସେ କେମିତି ନାଚିବ ତାର ସେ ଯୋଗ୍ୟତା ନାହିଁ, ତେଣୁ କୋରିଓଗ୍ରାଫର ଅଛି। ସେ ଗୀତ ଗାଇପାରିବନି, ତେଣୁ ତା ପାଇଁ ପ୍ଲେବ୍ୟାକ୍ ସିଙ୍ଗର ରହିଲେ। ଏ ସବୁ ରହିକିରି କଲେ। ତ ଏମାନେ ଇଏ ସେଇ ଡାଇଲଗ କହି ତାପରେ ସେ ଡାଇଲଗରେ ସେମାନେ ପଶିଯାଆନ୍ତି।
ସେଇଆ ପରା କହୁଛି, ରିଲ୍ ଲାଇଫଟା ସେ ରିଅଲ ଲାଇଫ ଭିତରେ ହିଁ କରନ୍ତି ତାକୁ।
ଆଉ ବାକି କିଛି ଲୋକ ଅଛନ୍ତି ଇଏ ତାଙ୍କର ମେଣ୍ଟେନ କରନ୍ତି। ମନୋଜ ବାଜପେୟୀ, କିଛି ଝାମେଲା ନାହିଁ।